ପଦ୍ମଶ୍ରୀ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। କଟକର 42 ମୌଜାର ପାଟଣାଠାରେ ଥିବା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ପଦ୍ମଶ୍ରୀ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ନିଜ ଜନ୍ମମାଟି ପାଟଣାରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ ବିଦ୍ୱାନ, ସାହିତ୍ୟିକ, କବି, ପ୍ରଶାସକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସାହିତ୍ୟିକ ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ମନୋରଞ୍ଜନ ଦାସଙ୍କ ତୈଳଚିତ୍ର ଉନ୍ମୋଚନ ଓ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସ୍ଥିତ ଦୟାନିଧି ସାରସ୍ୱତ ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ନିରୋଜ କୁମାର ମନ୍ତ୍ରୀ, ବିଭାଗୀୟ ମୁଖ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ନୀଳମାଧବ ମହାବିଦ୍ୟାଳୟ, କଣ୍ଟିଲୋ, ନୟାଗଡ଼। ମୁଖ୍ୟ ବକ୍ତା ଡକ୍ଟର ଦେବହୃତି ପଟ୍ଟନାୟକ, ସହକାରୀ ଅଧ୍ୟାପିକା, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, କିସ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ସମ୍ମାନନୀୟ ଅତିଥି ଡକ୍ଟର ବର୍ଣ୍ଣପ୍ରଭା ପରିଡ଼ା, ଅଧ୍ୟକ୍ଷା, ଏନ୍ବିଏସ୍ ଝିମାଣି, ପାରାଦୀପ। ସ୍ୱତନ୍ତ୍ର ଅତିଥି ଡକ୍ଟର ସୁରଞ୍ଜନ ଲେଙ୍କା, ବିଭାଗୀୟ ମୁଖ୍ୟ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ତିର୍ତ୍ତୋଲ ମହାବିଦ୍ୟାଳୟ, ଜଗତସିଂହପୁର। ସମ୍ମାନନୀୟ ଅତିଥି ଶ୍ରୀମତୀ ସିକତା ଦାସ, ସର୍ବଭାରତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀଯୁକ୍ତ ଅନିଲ ଦାସ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ଭଏସ୍ ଅଫ୍ ମିଡିଆ ସଭାପତି କଟକରେ ଉପସ୍ଥିତ କାର୍ଯ୍ୟକ୍ରମକୁ ଆଗେଇ ନେଇ ଯାଇଥିବା ବେଳେ ମିର୍ଜା ସରାଫତ ହୁସେନ ବେଗ ଧନ୍ୟବାଦ ଅର୍ପଣ କରିଥିଲେ। ସରୋଜ ନଳିନୀ ପରିଚା ସଭାପତି, ନାରାୟଣ ଚନ୍ଦ୍ର ମହାନ୍ତି ସମ୍ପାଦକ, ସବୁଜିମା ପତ୍ରିକା ଲୋକାର୍ପଣ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା କରକମଳରେ ଶୁଭ ଉନ୍ମୋଚନ ହୋଇଯାଇଛି।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର, ମାଉସୀ ଘର ମୋର। ସେ କଟକ ବର୍ଦ୍ଧମାନ କୋଠିରେ ରହନ୍ତି। ଆଉ ସିଏ ଯେଉଁ ପ୍ରକାର ନାଟକ ଲେଖି ଯେଉଁ ପ୍ରକାର ସ୍ମୃତି ସବୁ ରଖିଦେଇଯାଇଛନ୍ତି, ତାକୁ କେହି ଭୁଲି ପାରିବେ ନାହିଁ। ଆମେ ଆଉ ଏ ଜମି ଖଣ୍ଡିକ ବି ତାଙ୍କଠୁ ମୁଁ କିଣିଥିଲି। ଆଜି ଯାହା ହଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ତାଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି ଏବଂ ପ୍ରତ୍ୟେକ ଦିନ ଆମେ ସବୁ ମହାପୁରୁଷମାନଙ୍କୁ ଜଗନ୍ନାଥଙ୍କ ସହିତ ସନ୍ଧ୍ୟା ଆଳତୀ ଆମେ ଦେଉ। ସତ ବାର୍ତ୍ତାଟା, ସତ ଜିନିଷଟା ସେ ହେଉଛି ଚାରିଆଡ଼େ ପ୍ରଚାର କରୁଛନ୍ତି। ଆଜି ଖୁସି ଲାଗୁଛି, ଯାହା ହଉ ଶ୍ରୀକାନ୍ତ ବାବୁଙ୍କର ପ୍ରଚେଷ୍ଟାରେ ସେଇମାନେ ହେଉଛି ବର୍ତ୍ତମାନ ଆମର ସେ ହେଉଛି କାର୍ଯ୍ୟକାରୀ ସଭାପତି ଅଛନ୍ତି। ଯାହା ହଉ ସେ ଏସବୁ ଅନୁଷ୍ଠାନ ଗୁଡ଼ାକ କରୁଛନ୍ତି, ଆମେ ତାଙ୍କୁ ସହଯୋଗ କରି ଆଗକୁ ସକ୍ସେସଫୁଲ୍ କରୁ।
ମୋର ପରିଚୟ, ମୁଁ Kalinga Institute of Social Science, KISS ମାନିତ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ଦେବହୂତି ପଟ୍ଟନାୟକ। ତାର ଆଉ ଗୋଟେ ଏକ ପରିଚୟ, ମୁଁ ଏଇ ପଟଣା ଗାଁର ବୋହୂ। ଇଏ ମୋର ଆଉ ଗୋଟେ ନିବିଡ଼ ପରିଚୟ ମାଟି ସହିତ। ଆଜି 104ତମ ମନୋରଞ୍ଜନ ଦାସଙ୍କର, ପଦ୍ମଶ୍ରୀ ମନୋରଞ୍ଜନ ଦାସଙ୍କର ଜନ୍ମତିଥିରେ ମୁଁ ଏଠି ଅତିଥି ଭାବରେ ଆସିଛି। ମୋ ମାଟିର, ମୋ ଘରର। ମୋର ମନେ ପଡ଼େ ବିଶ୍ୱକବି ରବୀନ୍ଦ୍ରଙ୍କର କଥା କେଇପଦ ପରି, তোমার কীর্তির চেয়ে তুমি যে মহৎ, তাই তব জীবনের রথ পশ্চাৎ ফেলিয়া যায় কীর্তি যে তোমার বার বার, କୀର୍ତ୍ତି ତବ ପଡ଼େ ତାଇ আছে ହେତା ତୁମି ନାও। ମଣିଷ ଚାଲିଯାଏ, ମଣିଷ ନଶ୍ୱର ଦେହ ମାଟିରେ ମିଶିଯାଏ, କିନ୍ତୁ କୀର୍ତ୍ତି ତାକୁ ଅମର କରି ରଖେ। ନାଟ୍ୟକାର ମନୋରଞ୍ଜନ ଦାସ ନାହାନ୍ତି, ତାଙ୍କର ନଶ୍ୱର ଦେହ ମାଟିରେ ମିଶିଯାଇଛି, କିନ୍ତୁ ତାଙ୍କର ଯେଉଁ ଅମର କୃତି, ଯେଉଁ ନାଟକ, ସେ ଆଜି ତାଙ୍କୁ ମୃତ୍ୟୁଣ୍ଡାରକୁ ଯେଉଁ ସମୃଦ୍ଧ କରିଛନ୍ତି, ସେ ସମସ୍ତ ଓଡ଼ିଆ ପାଇଁ ପ୍ରାତଃ ସ୍ମରଣୀୟ ହୋଇ ରହିବେ।
ଅନିଲ ଦାସ ଆଉ ପଦ୍ମଶ୍ରୀ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଗାଁର ଲୋକ। ଆଉ ମନୋରଞ୍ଜନ ଦାସଙ୍କୁ ନେଇକରି ଆମେ ଗର୍ବିତ। ଆମେ କ'ଣ, ଆମ ଗାଁ କ'ଣ, 42 ମୌଜା ଗର୍ବିତ। ଯାହା ହଉ, ଆମ ଗାଁରେ ଏତେ ବଡ଼ ସାହିତ୍ୟିକ ଜନ୍ମଗ୍ରହଣ କରିଛନ୍ତି, ତେଣୁ ତାଙ୍କୁ ନେଇକରି ଆମେ ଗର୍ବିତ।
କ'ଣ କହିବେ ସାରା
କହିବି କ'ଣ କି, ଆମ ଓଡ଼ିଆ ଜାତି ପାଇଁ ସେ ଜଣେ ନମସ୍ୟ। ନବନାଟ୍ୟ ଆନ୍ଦୋଳନର ସିଏ ହେଉଛନ୍ତି ପୁରୋଧା ଥିଲେ ଏବଂ ସେ ପ୍ରଥମ ଆକାଶବାଣୀର ସେ ସମ୍ବାଦଦାତା ଥିଲେ ଏବଂ ବହୁ ବ୍ୟକ୍ତିତ୍ୱର ସେ ଅଧିକାରୀ ଥିଲେ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀଠୁ ଆରମ୍ଭ କରିକିରି ରାଜ୍ୟ ସାହିତ୍ୟ ଏକାଡେମୀଠୁ ଆରମ୍ଭ କରିକିରି ବହୁତ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ତାଙ୍କ ପାଇଁ ଆଜି ଆମେ ଗର୍ବିତ। ଆମେ 42 ମୌଜା ପାଇଁ ମଧ୍ୟ ତାଙ୍କ ପାଇଁ ଆଜି ଆମେ ଗର୍ବିତ।
ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅତିଥି ଯୋଗ
କାର୍ଯ୍ୟକ୍ରମରେ ଆମେ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପାଇଛୁ। ଆମର କିସ୍ ବିଶ୍ୱବିଦ୍ୟାଳୟର ଦେବହୂତି ପଟ୍ଟନାୟକ, ତା ସହିତ ଆମର ତୀର୍ଥ ମହାବିଦ୍ୟାଳୟର ଅଧ୍ୟାପିକା ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଆଜି ଅତିଥି ଭାବରେ ପାଇଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।